ବାହାରୁଛୁ ଯିବା ପାଇଁ।
ହଁ, ବାସ୍ ବାସ୍।
ତମେ କ୍ଲଚ୍ ଇଏ ପକେଇବ, ଏକ୍ସିଲେଟର ମୋଡ଼ିବ, ଇଏ ଛାଡ଼ିବ ଦିଆ। ଯାଉ ଧନ ଟିକେ କାନ୍ଧ ଟିକେ ହାଲକା ମିଳିବ। ଏ ବସିଗଲା, କାହିଁକିନା ସେ କହିବ ବସିବାକୁ ତ ଭଲ ଲାଗେ କାନ୍ଧକୁ। ତା ଗୋଡ଼ ପାଉଛି ନା, ମେନ୍ କଥା ସେଇଟା କଥା। ଆମେ ବାହାରିଲୁ ଗାଁକୁ। ଆସ, ପଳେଇ ଆସ ପ୍ରଭୁ। ଆମେ ପୁଣି ମିଠା କିଣିବୁ। ଭାଇ, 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 ଟିକେ ବୁଲ। ଭାଇ, ଟିକେ ବୁଲ।
ଆମ ସାଙ୍ଗେ ଯିବେ, ଆମର ଟିକେ ହେଲ୍ପ ମିଳିଯିବ। ଆମେ ସେ ଆମ ସାଙ୍ଗେ ଆମେ ଟିକେ ହେଇଯିବ।
ଭାଲୁ ମାନେ ପଚାରିକି ଇଏ କରନି।
ମୋ ଚଣ୍ଡିଖୋଲ ଯିବେ, ବସ୍ ଗଲା, ଜାଣିପାରିଲିନି।
ଆଉ ଗଲା ଗାଡ଼ିଟା।
ଜାଣିପାରିଲିନି।
ଯୁଡ଼େ ଗାଡ଼ି ଗଲା, ଦିଟା ଗାଡ଼ି ଗଲା ତ।
ହଁ, ଆମେ କହିଦେବୁ ରୁହନ୍ତୁ ଆସିଲେ। ଯାଉଛି ବସ୍, ସିମି ଦେଖିବ। ଟ୍ରେନ୍ ଯାଉଛି, ଟ୍ରେନ୍। ଏ ଦେଖ। ସିମି ଦେଖିବ, ସିମି।
ଭଦ୍ରକ ଏଇଠୁ 2 ଘଣ୍ଟାରେ ପହଞ୍ଚି ଯାଉଛି। ରାସ୍ତା ପୁରା ଏନ୍ଏଚ୍ଟା ନା।
ଆଇଲା, ପାଟି କରିନେ ବସ୍।
ଖାଲି ପାଇଁ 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 ଗାଡ଼ି ଯାଉଛି।
ଏଇଠି ଏଇଟା ହେଉଛି ଓମ୍ପି ଦାଦି। ସୁନ୍ଦର ଦେଖାଯାଉଛି। ଭାଇ, କେଇ ବାବା ଖୁସି ହେଇଯିବେ ଦେଖିଲେ। ଆଉ ଗାଁ ଆଉ।
ଆମ
ଯା।
ଅଜା, ମୋମୋ ବା ମୋମୋ ଆସିଛି।
ଧନ ଦେଖିବ ମୁଁ।
ତୀର୍ଥପଡ଼ା ନୁହଁ, ମୋ ବୋହୂ ପରା ମମ। ହଁ, ମମ ଖୋଜୁନଥିଲ କି? ସେଇ ମମ ଆଇଛି ବା ଦେଖିବାକୁ ତମକୁ। ଆଉ ସବିତା।
ଚିହ୍ନି ପାରୁଛ? କେବେ ଆସିଥିଲି?
କିଛି ଅଛି କି? ଏଇଟା ବା ଦେଖୁନୁ, ପେଟ ଦିହରେ କେତେ ବଡ ଗୁଳା ଏଇଟା। ଆଉ କଣ କିଛି ଅଛି?
ମୁଁ ଦେଖିବି ଭାଇ, ମୁଁ କରୁଛି ଭାଇ ଦେଖିବେ। କରୁଛି ଭାଇ, ଦେଖିବେ।
ଭାଇ ଶୋଇଛି?
ନାଇଁ ବାବା, ମୁଁ ସୁଟିଂ କଲେ ନା ଦେଖନ୍ତି, ମୁଁ ଦେଖି।
କହୁଥିଲା ମତେ।
କହିଲେ ସବିତା କହିଲେ ଦେଖିକି।
ଏଇ ପେଟର ସେ ଗୁଳାଟା ତ ଇଏ ହଉନି।
କୋଉଟା?
ଏଇଟା।
ହଁ।
ଏବେ ମିତା ହାରିକା ପଳେଇଲେ।
ଗଲେ।
ଆଉ ଆସିବେନି ନାଇଁ? ପରେ ଆସିବେନି। ଆଉ ମିତା ପଳେଇଲେଣି?
ଏବେ ପଳେଇଲା, ଗଲା ଭାରି। ସେ ଆଜି ଭୁବନେଶ୍ୱର, ସମ୍ବଲପୁର ପଳେଇଲା।
ହୁଁ, ଦେଇ କହୁଥିଲା ତ।
ହଁ। ଛେଳି କୁଆଡ଼େ ସିଆଡ଼େ ବିଲରେ ବୁଲୁଛି। ଗାଈ ସେଠି ବନ୍ଧା ହେଇଛି।
କୋଉଠି?
ମାରଣା ଗାଈ ସିଆଡ଼େ।
ଚିକୁ?
ଚିକୁ ବା ଯାଇଛି ମିତାକୁ ଛାଡ଼ିବାକୁ।
ମିତାକୁ ଛାଡ଼ିବା ପାଇଁ ଗଲେ, ଆଚ୍ଛା।
କଟକ ଗଲା, ଛାଡ଼ିକି ଆସିବ ଏଇକା।
ଓହୋ, ବାଇକ୍ରେ? ଓ, ଆମ ପଟେ ଗଲେ ତାହେଲେ।
ନା, ଟେମ୍ପୁରେ ନା।
ଭୁବନେଶ୍ୱରରେ, ତାପରେ ସେଠୁ ଯିବେ ସମ୍ବଲପୁର।
ମାଇଁ ଆମର ଏଇଠି ରୋଷେଇ କରୁଛନ୍ତି।
ଯାଇ ହଉଛି ସେଠି ଉଠିଲା ବେଳକୁ ପାଇଖାନା ଘରକୁ।
ମାଇଁ ଆମର ଏଇଠି ରୋଷେଇ କରୁଛନ୍ତି।
ଖାଇକିରି ଯିବ, ମୁଁ ଝିଅ ହେଇଥିଲା ଆଉ ସିଏ ବି ମୋ ବାହାଘରକୁ ଗଲେ।
ପାଖରେ ମାଇଁ କାମ ଅଛି।
ଯାହା କହିଲା ମନେ କଣ ଆଇଲାଣି 2-3 ଦିନ ହେଲାଣି।
ସାଙ୍ଗରୁ ହଁ, ମୁଁ ଏଇପଟେ ପଳାଏ, ସେଇଠି ବସେ।
ଦେଖ ବୋଉ, ଦେଖ ଅନ।
କ'ଣ କହିବ କୁହ ଭାଇକି।
ବାବୁଆ କାଇଁ ବାବୁଆ?
ବାପା ଯେମିତି କାଲି କହିଲେ କିଏ ଅଛି?
ଫୋନରେ କ'ଣ କହିଦେବ, ସେ ଶୁଣିବ ଭିଡ଼ିଓରେ।
ଡାକିଦେଲେ ଭାଇ ବାବୁଆ।
କାଇଁ ବାବୁଆ?
କାଇଁ ବାବୁଆ ନହେଲେ କୁହ।
ମତେ ଦେଖାଯାଉନି।
ବାବୁଆ ଘରେ।
ଏଇ ଭିଡ଼ିଓଟା ପକେଇ, ଏଇ ଫଟୋଟା ପକେଇବା।
ଛୁଆ ତରକାରୀ ଭଲ। ଏଥର ଆମର ଏ ରାସ୍ତା ଏସବୁ ବନ୍ଦ ହେଇଗଲେ ତାଙ୍କର ସେ ଦାଣ୍ଡ ପଟେ ବୁଲିବାଲି ଆସିବେ।
ଓ, ସେପଟେ ରାସ୍ତା ହବ।
ତାଙ୍କର ଏପଟୁ ବାଟ ରଖିନାହାନ୍ତି। ତାପରେ ବାଟ ରହିବ, ସେ ଗଛଟା ଅଛି, ମାକଚିତ ହେଲା। ମାକଚିତ ହେଲା ବେଳକୁ ତାଙ୍କର ଗାଡ଼ି ପୁରେଇବା ପାଇଁ ଜାଗା ନାହିଁ। ରଜନୀ ଗୋଟେ ମନକୁ ଭାବିଲା, ଛାଡ଼।
ହଁ ହଁ ହଁ
ହସ ବନ୍ଦ କରିଦେଉଛନ୍ତି।
ଆଁ? ଖୋଇବୁନି? ଆଜି ରଜନୀ କହିଛି ତା ବାପାକୁ ଖୋଇବାକୁ, ବାପାକୁ ସେ ଖୋଇବ।
ଇଏ ହେଉଛନ୍ତି ବୋଉଙ୍କ ଭାଇ, ଇଏ ହେଉଛନ୍ତି ତାଙ୍କ।
ଭାତ ଦିଅ, ପାମ୍ପଡ଼।
ଶୋଇକି ଖାଇବେ, ଶୋଇକି ଖାଇବେ।
ହଁ, ଆଉ କଣ ବାପା କଣ ଉଠନ୍ତି ବସନ୍ତି?
ବସି ପାରୁନାହାନ୍ତି ଲୋ ମା।
ଆଉ ତାହେଲେ ଚିତି ଖାଇବେନି?
ଏମିତି ଖାଲି ଟିକେ ପାରିବ, ସିଧା ଟିକେ। ବାପା କଣ ଉଠନ୍ତି ନା ବସି ପଡ଼ିବ?
ଦାନ୍ତରେ ହଉନି।
ଆଗ ଭାତଟା ପାଟି।
ବାନ୍ତି କାଇଁ ମାରୁଛ?
ଚାମଚ ନେ, ଚାମଚ।
ଚାମଚ।
ଟିକେ ଟିକେ ଟିକେ।
ବାପା ଦେଖ, ଟିକେ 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 ନା, ଟିକେ ନା।
ଟିକେ ଟିକେ ନା, ଟିକେ।
ଓହୋ, ଏତିକି ଏତିକି ଟିକେ ଖାଅ। କଣ ଆଜି ବାଗ?
ଆମ ଦେଖିବୁ ବୋଧେ ଆମକୁ ନା କ'ଣ?
ନା ନା।
ବାବା, ଟିକେ ଟିକେ ଆଁ କର।
ଟିକେ ଆଁ କରିଦିଅ। ହଁ ହଁ।
ଦେ, ସେ ବଡ଼ି ଛୁଆ ଟିକେ ଦିଅ ପାଟି ଛୁଆ। ବାଇଗଣ ଆଉ ଦିଅନି, ଝିଅ ବୁଲଉଛି, ପାମ୍ପଡ଼ଟା ଦିଅନି।
ବାଇଗଣ।
ବଡ଼ି ଛୁଆଟା ଟିକେ ଦିଅ।
ବାଇଗଣ ଟିକେ ଖାଅ।
ବାନ୍ତିଟା ଯୋଉଟା ହଉଛି ତ ଦେ, ମୁଁ ଯାହା କହୁଛି ସେ ଦିଅ ବଡ଼ି।
ଖାଇଦିଅ, ଖାଇଦିଅ।
କବାଟ ବାଡ଼େଇଗଲା।
ଖାଇଦିଅ, ପାଟି ବୁଲା।
ପାଟି ବୁଲାଅ ବାପା।
ରଖିଦିଅ।
ଆଉ ଟିକେ ଦେ, ଆଉ ଟିକେ।
ନା, ଆଉ ଦିଅ।
ଇଏ ପାଣିଟା
ନା, ଆଉ ଥରେ ଦେଖାଇ।
ନା।
ପାଣି କମେଇ ଦେ, ଅଧେ ଗିଲାସ।
ବାବା, ଟିକେ ଅଣେଇ ଗଲ, ସିଧା କର। ଭଲ କୁଳୁ କୁଳୁ ସୁନ୍ଦର।
ଜମା ଖାଉନାହାନ୍ତି, ଖାଉନାହାନ୍ତି।
ମନ ଟିକେ ଏଇ ପାଣି ଟିକେ
ନା, ହଉନି।
ହଉନି, କଣ କରିବେ?
ଝିଅ ବୁଲୁ।
କିଛି ଖାଉନାହାନ୍ତି।
ଝିଅ ବୁଲୁ ନା, ଯାଅ।
ପବନ କରୁଛି।
ହଁ ହଁ। ଘରକୁ ଦେଖାଇବାକୁ ମୁଁ ଆଉ କଥା।
ମାମୁଁ କେତେବେଳେ ଖାଇବେ?
ମୁଁ ଆଉ ଥିବା।
ହଁ, ମାମା ଆଉ।
ବୋଉ କୁଆଡ଼େ ଗଲେ?
କହିଲି ଆସିବେ କେତେ।
ଦେଖୁଛନ୍ତି, ଜାଣିପାରୁନାହାନ୍ତି।
କରିଛି, ଅନ୍ଧାର ଦେଖାଯିବ, ଦେଖିବ ପଛରେ।
ଦେଖାଯାଉଛି।
ଇଏ ହେଉଛି ଦିଦି, ଦିଦିର ଶାଶୁ ବୋଉ।
ମାଇଁ ଏପଟେ ଆଲୋକ ଦେଖାଯିବ।
ଇଏ ହେଉଛି ମାଇଁ ଶାଶୁ।
ମୋର ଏଇଟା ଦେଖାଯିବ ଟିକେ।
ବାହାରେ ଉଠିବା ପଛରେ ସନ୍ଧ୍ୟା।
ବାପା କ'ଣ କହିଲା?
ହୁଁ।
ସେ ଭାବୁଛି କୁନି।
ଜାଣିପାରୁନାହାନ୍ତି। ମାମୁଙ୍କର ଘର ଅଛି। ଏ ଠାକୁର ଘର ମାମୁଙ୍କର। ଦେଖନ୍ତୁ ଏପଟେ।
ଦେଖିବି।
ଗୁଡ଼ା ଖାଇବେ।
ହୁଁ।
ଦାଣ୍ଡ ପରେ ଗୁଡ଼ା ଦେଇକି।
ମା ତାରିଣୀ ମା ଅଛନ୍ତି। ମୁଁ ଯିବି ଆଉ। ଆଚ୍ଛା ହଉ, ହଁ ବା।
ତାହେଲେ ଆମେ ଟିକେ କରି ଆସିବୁ।
ବାଟ।
ଏପଟେ ଉଞ୍ଚା ହେଇଯିବ ପୁରା, ଆଉ ଇଏ ସମାନ ହେଇଯିବ, ଘର ସାଙ୍ଗରେ ସମାନ ହେଇଯିବ ବା।
ସବୁ ସମାନ ହେବ, ଛାତ ସାଙ୍ଗେ ଲାଗିବ ବା।
ମାମୁଁ ଛାତ ଦେଖୁନ, ଆମେ ଛାତ ଉପରକୁ ଯାଉ। ଏବେ ମାମୁଁ କବାଟ କରିଛି ମାଙ୍କଡ଼ ସକାଶେ ନାଇଁ?
ହଁ, ଆଜି ମାଙ୍କଡ଼ ପୁଳା ଆଇଥିଲେ, କୁଆଡ଼େ ଗଲେ କେଜାଣି, କିଏ ଦେଖୁଛି ତାଙ୍କୁ। ଯା ଆସିବୁ ଯା।
ହଁ, ସବିତା ଉଠ, ମତେ ଉଠା।
ଏଠି ମାଇଁଙ୍କ ପିଜୁଳି ଗଛ, ମାମୁଁଙ୍କର ନଡ଼ିଆ ଗଛ, ସଜନା ଗଛ। ଭାଇ ଏଇଠି ସବୁ ଦେଖିବ, ମୁଁ ପକଉଛି। ଏଠି ଘର ଭଙ୍ଗା ହେଇଛି।
ଖାଇସାରିଲେ କରିବା।
ହେଉଛି। ଏଇଠି ବୋଉଠି। ଧନ, ହାତ ଦେଲୁ? ହୁଁ। ଏଇଠି ମାମୁଙ୍କ ଘର ନୂଆ ଘର ତିଆରି ହେଉଛି। ଏଇଠି ଅଜାଙ୍କ ତ ଦେହ ଖରାପ ଅଛି, ଆମେ ଆସିଛୁ ଦେଖିବା ପାଇଁ। ଏଠି ପଛପଟ ଭାଇ ଆସିନାହାନ୍ତି, ତାଙ୍କ ଡ୍ୟୁଟି ସେ ଅଛନ୍ତି, କର୍ମ କରୁଛନ୍ତି ତାଙ୍କର ସବୁ, ପଛେ ଆସିବେ। ଆମେ ଟିକେ ଆଗେ ଆଗେ ଆସିକି ଦେଖି ଦେଖି ଯାଇ ଫଟୋ ଉଠାଇ ଜେଜେନାତି ଖାଉଛନ୍ତି, ଚଳିବ କିଛି ନାହିଁ।
ତାକୁ ଥାଳିରେ ଦେ, ସେ ଖାଇପାରିବନି କଣ? ସେ ଗୋଟିଏ ଥାଳିରେ ଦେଇଦେ, ଦି ଭଉଣୀ ଖାଇବେ। ବାସ୍ ବାସ୍। ଇଏ ସୁଜନ।
ସୁଜନ, ଆଚ୍ଛା।
କୋଉଠି ଯୋଉ କୋଉଠି ହେଇଛନ୍ତି? ଓହୋ, ତାଙ୍କ ଘର ସେଇଟା। ତାଙ୍କ ପାଇଁ କହୁନୁ ଦଉ ଦେଖିଲେ କେମିତି ଦେଖାଯାଉଛି, ଦେଖାଯାଉଛି।
ଆଉ ନିଟୁଛି ସେ କଣ କରନ୍ତି?
ମିଠୁ ପରିବା ଦୋକାନ ବା।
ଓ, ପରିବା ଦୋକାନ। ଓହୋ, ହଁ, ସେତିକିବେଳେ ଡାକିଦେବି, ସେ ନେଇ
ଏଇଠି ବୋଉ, ମୁଁ ଆଉ ଦେଇ ଖାଉଛୁ। ଏଇଠି ମାଇଁ କରୁଛନ୍ତି ଭାତ, ଡାଲମା, ପାମ୍ପଡ଼, ବାଇଗଣ ଆଳୁ ଭଜା ଆଉ ବୁଟ ଆଉ ଡାଲମା ମିଶେଇକି, ଆଉ ଲେମ୍ବୁ, ବଢ଼ି ଚୁରା ସବୁ।
ମୁଁ ଡାଲମା ଖାଇଲେ।
ମାଇଁ। ମାଇଁ ମାମୁଁଙ୍କର। ଧନ ପୁଣି ପଛରେ ଆସିବ। ମାମୁଁ ସେଟା ଧନ ପୁଣି ଆସିବ ପଛରେ। କୋଉଟା ମୋ ଖଳାବାରି? ବୋଉ କୁଆଡ଼େ ଗଲେ ଭାରି? ହଁ, ଓ ଏଇଠି ବୋଉ। ବୋଉ, ତମର କେତେ କୋଉ ରାଗ ତମର?
କୋଉଟା?
ଜାଗା।
ସେ ମୁଣ୍ଡରୁ ଏ ମୁଣ୍ଡ ଏ ଗଛ।
ଏଇଠି ବସ ଟିକେ ବିରୁଟି।
ସେ ବାଛୁରୀଟା, ସେ ବାଛୁରୀଟା।
ସବିତା, ଏଇଠି ବସ୍ ଷ୍ଟାଣ୍ଡ ସହିତ ଦେଖ, ବିରୁ ବସ୍ ଷ୍ଟାଣ୍ଡ ସେଠୁ ଓହ୍ଲେଇକି ଆଇଲେ ଏବେ।
କାହା କାହା ବାଛୁରୀ?
ହଁ। ହେଇ।
ସେ ଆଉ ଗୋଟେ ମାମୁଁ ଘର।
ସେ ତାଙ୍କର ବାନ୍ଧିଛନ୍ତି ଯେ ଏ ବର୍ଷ ମାମୁଁ କୁହାହେଇଛି ସେ ଗୁଆ ଗଛ ଯେତିକି ସେଇ ବସ୍ ଷ୍ଟାଣ୍ଡ ପାଖରେ।
ସେଇଠୁ ଓହ୍ଲେଇକି ଆଇଲୁ ସେଇଠୁ।
ସେଠୁ ଓହ୍ଲେଇଲ, ସେ ଯୋଉ ଘର, ଏଇଟା ହାଇ ସ୍କୁଲଟା।
ହଁ, ଆମେ ଏପଟୁ ଆଇଲୁ।
ହୁଁ, ଏପଟେ।
ନାଇଁ, ସେଇ ଭିତରେ ସେପଟ ରାସ୍ତା।
ହଁ, ମୁଁ ଗଲେ ବି ଜାଣିଦେବି ଟାୱାର ଖୁଣ୍ଟ ଦେଖିର।
ସେଇ ରାସ୍ତା ଦେଇକି ଆଇଲୁ, ହଁ।
ହୁଁ।
ମୋ ଗାଁରେ ଏଇ ସବୁ ବିଲ ସବୁ ଉଠିଛି, ଫୁଲ ସବୁ ଉଠିଛି।
କି ସୁନ୍ଦର ଦେଖିଲ ବାଉଁଶ ଗଛ।
ପୁଅ ଆସିଥାନ୍ତେ ଯେ ପୁଅ ପଛରେ ଆସିବ।
ନା, ସେ ଗଡୁଛି।
ନିଦ ଲାଗୁଛି ତ ସକାଳେ।
ଓଦା ଲାଗିବ, ଶୋଇ ପଡୁ।
ସେ ଉଠି ଲେଟ୍ ଉଠି ଲେଟ୍ ଶୁଏ, ତାକୁ ଭଲ ଗୋଟେ କବାଟ କରିଦେବା, କଲେ ଭଲ କାରଣ
ଦେଖୁଛୁ ତ ମାଇଁକି ହାଡ଼ କଙ୍କାଳ ତାର, କିନ୍ତୁ ସବୁ କାମ କରେ। ଖାଲି ପରିବା ପତ୍ର କଟାକଟି ମୋର, ନହେଲେ ମୁଁ ସଞ୍ଜ ବି ଦେବାକୁ ଦେବ ନାହିଁ, କହିବ ମୁଁ ଦେବି।
ବୋଉ, ମେଣ୍ଢା ଛେଳି ସେଇଠି।
ସେ ଗାଈ ମେଣ୍ଢା କାହାର?
ଆଉ ମାମୁଁ ଘର ଯୋଉ ଛେଳି ଥିଲା?
ଗୋଟାଏ ଛେଳି ବା କୁଆଡ଼େ ବୁଲୁଛି, ସିଏ କୁଆଡ଼େ ବୁଲୁଛି ଯାଇକି ଏଇ ସେଇଠି ଶୋଇଛି।
କୋଉଟା, କାଳିଆଟା ଖାସି?
କରିବ ବାପା ସିନା କରୁଥିଲେ, ଆଉ ଇଏ ତ ଦୋକାନରେ ବସିବ ଯଦି କୁମ୍ଭକର୍ଣ୍ଣ। ମିତା ଆଜି କହୁଥିଲା, ଦେଇ ମୋ ସାଙ୍ଗେ ଚାଲେ ସମ୍ବଲପୁର ବୁଲିକିରି ଆସିବା।
ଇଲୋ, ବାପାକୁ ଛାଡ଼ି
ଗଲେ ସମ୍ବଲପୁର ତା ଶାଶୁକୁ କହିଛି, ଶାଢ଼ୀ ଦେଇଛି, ସମ୍ବଲପୁରୀ ଶାଢ଼ୀ। ସବୁ ବାହାରିନି, ସବୁ ବାହାରିନି, ଆଉ ଖାଲି ଯୋଉ ବବୁ ଝିଅଟା।
ଓହୋ। ପୁଅ ଆସିଲେ ଆଉଥରେ ପୁଅକୁ ଆଣିକି ଆସିବି ବୁଲିବା ପାଇଁ।
ମୁଁ ସର୍ଟ କରିବି। ପଣସ ଗଛ ହେଇଛି, ପଣସ।
ଆଉ କିଛି ନାହିଁ, ଏଇଟା ଏ ସାଇଡ଼ରେ ସବୁ ଗୁଆ ଗଛ ପକେଇଛି, ଗୁଆ ଗଛ।
ପପିତା ଗଛ।
ପୁରା ବାଟ ବନ୍ଦ କରିଦେବ। ତା ବାଟ ବନ୍ଦ କରିକିରି କ'ଣ କରିବ ତାର?
କରିବିନି କି?
ଏଇଟା ବଇଆ ବାରି।
ଟିକେ ଦେଖିକି ଆସିବା।
ଟିକେ ଚାଲ, ମୁଁ ଦେଖେ। ଆରେ ହଁ ତ, ମାଆଙ୍କ ଦୋକାନ ଲମ୍ବା ଅଛି ତ।
ଉଠିକିଲେ ତ ଫେରେ ଚାଲି ଦେଖିବ।
ସବୁ କରିସାରିଛି ମୁଁ। କୋଉଟା ଯାଇଥିଲି? ୱାଓ, କି ସୁନ୍ଦର ଲାଗୁଛି ପବନ। କ୍ରିକେଟ ଖେଳୁଛନ୍ତି ଛୁଆମାନେ କୋଉଠି? ଆମେ ଆସିଲୁ, ଏବେ ପଳେଇବୁ, 6ଟା ବାଜିଲାଣି।
ହଁ, ଆମେ ତିଆରି ଭଲ ଦେଖିଲୁ, ବାଲ୍ଟି ନେଇକି ପାଣି ନେଇକି।
ଆମେ ତ ସେଇଠି ସବୁବେଳେ ଯାଉ ବୁଲିବାକୁ।
ହଁ।
ସବୁବେଳେ ଯାଉ।
ତମର କୋଉ କ୍ଲାସ୍ ହେଲା?
ମୋର 6 କ୍ଲାସ୍ ହେଲା।
Six class.
ଏ ମିତା ନା, ମିତା ମିତାର ମାମୁଁ ଝିଅ।
ମତେ ଭାଇ ଡାକେ ନା, ସରି, ପୁଅ ଡାକେ।
ହଁ, ଏ ପୁଅ ପୁଅ, ହଁ।
କାଇଁ, ବଡ଼ ବଡ଼ ଛୋଟ ଥିଲା ନା?
ହଁ, ଇଏ ମୋ ନଣନ୍ଦ ହବ।
ହଁ କି ନଣନ୍ଦ ହେଲେ ପୁଅର ପୁତ୍ର ଇଏ, ଓହୋ।
ଧନ ଏଠିକା।
କେତେ ଫଟୋ ଆଜି ରଖିଦେବା। ଭାଇ ଚିହ୍ନି ପାରିବେ ଭାଇ ତାକୁ? ନିଅ, ଧରିଦେବ ହେଲା, ମୁଁ ସିଆଡ଼େ ଯାଉଛି ହେଲା। ବାଉଁଶ ଗଛ ସୁନ୍ଦର ସୁନ୍ଦର।
ପାଦ ଆଣି ତାର।
ଆମକୁ ଜଙ୍ଗଲ ହେଇକି ଅନେଇଛନ୍ତି। ନହେଲେ ଏପଟେ ବାଉଁଶ ଗଛ ଟିକେ ଉଠା ଫଟୋ ଭିଡ଼ିଓ କର। ଏ ଆସେ, ଇଆଡ଼େ ଆସେ, ଆସୁନୁ, ଆସ।
ସେ ଘର।
କିନ୍ତୁ ଗଛ ଭିତରେ ସୁଟିଂ କରିଥାନ୍ତା, ଆହୁରି ଭଲ ହେଇଥାନ୍ତା। ଗଛ ଭିତରେ।
ଗଛ ଭିତରେ ସେଠି ତ, ସେଟା ଭିତରେ ନା।
ଭଲ ହବ। ଏଇଆ ଖାଲି ଗଛ।
ନାଇଁ ବା, ଏ ଆସିଥିଲେ ବୁଲ ଦେଖି।
ସେ କହୁଛି ରୁହ।
ପେଟ ପୁରେଇନି କେବେ।
ବାରିକ କୁକୁର ଯେତେ ଦେଲେ ବି ସେମାନେ ଖାଇବେନି, ତାଙ୍କୁ ଭୋକ, ତାଙ୍କ ପେଟ ପୁରେନି।
କେହି ଯେ ଖାଆନ୍ତି।
କୋଉଟା ଗୁହାଳ ସେଇଟା?
ଆମର ଗୋଟେ ଗାଈ ଦିନେ ପୁରା ସଫା କରିଦେଲା ଗୋଟେ ଗୋଟେ ବସ୍ତା ବସ୍ତି ସଫା କରିଦେଲେ ଗୋଟେ ଗାଈ ଏକାଥରେ ଖାଇ ଖାଇକା।
ଚାଲେ ଚାଲ।
ପୁରା ଏଡେ ବଡ଼ ପେଟ ଯେପର୍ଯ୍ୟନ୍ତ ନ
ଚାଲେ।
ତାଙ୍କ ପେଟ ଯେତେବେଳେ ପୁରିବ ସେତେବେଳେ ଭଲ କ୍ଷୀର ଦେବେ, ନ ପେଟ ପୁରିଲେ ଭଲ କ୍ଷୀର ଦେବେ ନାହିଁ।
କୋଉ ଓ ଏଇଠି ବନ୍ଧା ହେବେ। ଓ, ଏଇଟା ଗୁହାଳ।
ତା ଭିତରେ ଏଠି ଗୋଟେ ବାଛୁରୀ ବନ୍ଧା, ଗୋଟେ ଛେଳି ବନ୍ଧା ହବ। ବାରି ଆମ ଘର ଭିତରେ।
କୋଉଠି ତମର?
ବାରି ଆମର ସେପଟ ପାଇଁ।
ତମ ଘର କୋଉଟା?
ଆମ ଘର ପଟ।
ହଁ।
ବାରି ଆମର ସେପଟରେ ଯାଇ ଭିତରେ ପୁରା। ଆମ ବାରି ଏଇଟା, ତାଙ୍କ ବାରି ସେପଟ।
ହୁଁ। ମାଇଁ ଜଗିଛନ୍ତି କେତେ ଟିକେ ଲୋକ କେତେ ରୋଷେଇ କରୁଛନ୍ତି। ବୋଉ ଦେଖିଥିଲେ ତ, ସେ ଥିଲା ସେଠି।
ପୁଅଟା।
ଛେଳିଟା ତ।
ନା, ଆମର ନୁହଁ। ତାଙ୍କର ଘର ପୁଅଟା।
ଦେଖିବ, ଏଠି ଅନ୍ଧାର ହେଇଛି, ଲାଇଟ୍ ଦେଖାଯାଉନି। ଆମେ ଆଇଲୁ।
ଭିଡ଼ିଓ ବନେଇ ଦିଅ।
ବୋଉ କୁଆଡ଼େ ଗଲା? ମାମୁଁ ସେଠି ଧୋଇ ସେପଟେ ଯାଉଛୁ, ପାଣି ଧୋଇ ହେଉଛନ୍ତି। ନା ନା ନା, ବୋଉ ପାଖରେ, ବୋଉ ଦେଖାଯାଉନି। ରହ, ମୁଁ ଉଠଉଛି।
କର କର କର।
କହ କହ, ସବୁ କହ। କଣ ହେବେ ଭାଉଜ? ଦେଇ ହେବି ନା?
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି କି? କଣ ଚ୍ୟାନେଲ?
ସସ୍ମିତା ଦାସ ବ୍ଲଗ ଚ୍ୟାନେଲ। ଆଉ ଅଛି ସସ୍ମିତା ଦାସ ଫୁଡ ରେସିପି।
ଆଉ ଟିକେ
ନା, ଆଉ ଫଟୋ ଦେଖିବେ ଟିକେ, ଆର ଦେଖିବା, ଭାଇ ଦେଖିବେ।
ବସ।
ଧନ, ଟିକେ କାଖି ଟିକେ ସୁଟିଂ କରିସାର ତୋର। ଭିତରେ ବାଟ ବସ।
ମୋ ନୂଆ କୁଣିଆ ଆଇଛି ଆଜି, ନୂଆ କୁଣିଆ। ମୁଁ ଆଜି ଧରିନି ନୂଆ କୁଣିଆ।
ତମେ କିଏ ରହିବ? ଭାଇ ପୁଣି ଦେଖିବେ କଣ?
କଣ ଦେଖିବି?
ଆଉ ଭାଇ କହିବେ।
ଭାଇ କହିବେ।
ଆଉ ସତୀ ସେପଟେ ରହିଗଲ, ଆଉ ଲାଇଟଟା ପଡ଼ିବ।
ମା କହିବେ 15-20 ମିନିଟ୍, ଅଧଘଣ୍ଟା ବସିବି।
ଏଇ ଅନେଇ ସତେଲ।
ଦେଇ ଯାଇକି ଟିକେ ସକାଳେ ଭାଇ ପରା।
ଧନ, ଟିକେ ଟୋପି କାଢିଲ ଦେଖିବା। ହେଇଲୋ।
ତୁ କଣ କାନ୍ଦୁଛୁ ଧନ? କଣ କାନ୍ଦୁଛୁ? ହାଁ, ହସିଦେଲା ସେ। ଧନ, କାଇଁ କାନ୍ଦୁଛୁ? ଧନ, କାଇଁ କାନ୍ଦୁଛୁ?
ହଁ, ଯୋଉ ଦେଖିଲି ବା।
ବହୁତ ବୋରିଂ ଲାଗୁଛି ନା?
ଏତେ ଡେରି ହେଇଗଲାଣି।
ଏ ଚୁନୁ ମୁନୁଟା ଦୁନୁଟା।
6ଟା 10 ପରେ ଜଣା ପଡୁନି।
ଦେ ନିଦ ବାଉଳ ଆସିକି ମତେ ନୂଆ ବଡ଼।
ସେତେବେଳେ ମୁଁ ଦେଖିଥିଲି, ମୁଁ କହିଲି ଖାଇସାରିଲୁଣି? କହିଲେ ହଁ।
ଝିଅ, ତୁ ଦେଖିକି ଆଇଥିଲୁ?
ହଁ।
ତ କହିଲୁ ନାଇଁ କୁଣିଆ ଆଇଛନ୍ତି ବୋଲି ତାଙ୍କର।
ଭଲ କରୁଛ।
ସକାଳୁ ଦେଖିଲା ବେଳକୁ କୁକୁର।
ସେ କାହାକୁ କାହାକୁ ମୁଣ୍ଡିଆ ମାରି ଗଲେ ନାହିଁ।
କାହାକୁ ମୁଣ୍ଡିଆ ମାରି ସାରିଲାଣି ନା? କାଞ୍ଚନ ମା ଦେଖିଲୁ? କାଞ୍ଚନ ମାଇଁ।
ସମସ୍ତଙ୍କୁ, ଯେତେ ଜଣ ଅଛନ୍ତି।
ସେ ସବୁ ଚିହ୍ନିଛି ବା।
ସେ ସମସ୍ତଙ୍କୁ କାମୁଡ଼ିଲା।
ସେ ସବୁ ଚିହ୍ନିଛି।
ହେ ଦେଖ, ପୁଣି ଗୋଟେ କାହା ପାଖକୁ ଗଲାଣି।
ହଁ, ସେ ମନେ ରଖିଛି ବା।
ହଁ ମାଇଁ, ଏ ଚାମଚ ବେଶୀ ଦେବୁନି, ଅଳ୍ପ ଦେବୁ।
ନା ଆଜ୍ଞା, ପିଇବେ। ତୁ ଗିଲାସ ଥପ ଥପକି ଦେଇଦଉନୁ।
ନା ନା, ଆମେ ଟିକେ ଦେବୁ। ଅଜା, ଏଇ ଯୋଉ ଓମ୍ ଦେବ।
ପିଇବେ, ପିଇବେ।
ଓମ୍ ଦେବ, ଦଉନୁ। ଦେଇ, ଓମ୍ ଦେବ ଦେ।
ହଁ, ସେମିତି ଶୋଷ ହଉଛି ବା।
ସବୁ ଦେଲେ ଆମେ ବି କ'ଣ ଦେବୁ?
ବାସ୍।
ଧନ, ନେ ଦେବୁ।
ଏ ବାବୁଆ ପୁଅ।
ମା ଯାଉ, ସମସ୍ତଙ୍କୁ କହିଲେ ମୋତେ ଟିକେ ଦିବେ। ଧର, ମୋତେ ଫଟୋ ଟିକେ ଧର। ମୁଁ ଟିକେ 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 ଏତିକି ଟିକେ ନେବି।
ଥାଉ ଥାଉ ଥାଉ।
ଏ ଢାଳିଲା ଚାରିଆଡ଼େ।
ଏ ଚାରିଆଡ଼େ ଢାଳ। ନାଇଁ, ଢାଳିନେ।
ସେ ତ ପଡ଼ିଯାଇଛି ସେଥିପାଇଁ।
ପାଣି ଗୁଡ଼ାକ ଢାଳିକିରି ଅନେଇକିରି ବଇଛି।
ଏ ପିଲାଟା ଘରେ ପଡ଼ିଥିଲା।
ଅଜା, ଆମେ ଯାଉଛୁ।
ଆଉ ଏତେ ରହୁଛୁ।
ଚାଲୁନ ବୁଲିବା ଯିବା।
ଆଉ
ମାମୁଁ ଅଛନ୍ତି? ଅଛନ୍ତି ମାମୁଁ ନାହାନ୍ତି? ବଇଛନ୍ତି। ଧନ, ମାମୁଁ କୋଉଠି? ଧନ, ମାମୁଁ ନାହାନ୍ତି? ଦେ, ତୁ ଥା, ଜାଗା ହବନି। ହଁ, ହେଇବା ହେଇବା ହେଇବା, ହଁ।
ଏ ମତେ ମୁଣ୍ଡିଆ ମାରିବା ଦରକାର ନାହିଁ, ତୁ ବାବା
ଫୋନ କରିବି।
ହଁ, ଫୋନ କରିବି।
ଅଛି ମାମୁଁ ଫୋନ କରିବି।
ଇଆଡ଼େ ମୁଁ ଆସିଛି।
ଆମେ ଆସିଲୁ ଗାଁରୁ ବୁଲାବୁଲି କରିକି ଆସିକି ସବୁ ବର୍ଷା ଘଡ଼ଘଡ଼ି ସବୁଆଡ଼େ ହେଉଥିବ। ଆମର ବି ବହୁତ ଜୋରସେ ହେଉଛି, ବର୍ତ୍ତମାନ ହେବାକୁ ଯାଉଛି। ରାତି ବହୁତ ଅନେକ ହେଇଗଲାଣି। ତେଣୁକରି ଆପଣମାନେ ଏମିତି ଗାଁ ଭିଡ଼ିଓ ନିଶ୍ଚୟ ଦେଖିବେ, ଭଲ ପାଇଦେବେ, ଆଶୀର୍ବାଦ ଦେବେ, କମେଣ୍ଟ କରିବେ। ଆଉ ଦିଦିଙ୍କର ଜେଜେ ଶ୍ୱଶୁର, ଅଜା ଶ୍ୱଶୁରକୁ ଟିକେ ଦେଖିବେ। ଆଉ ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସି ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କ ରାତ୍ରି ଶୁଭ ଶୁଭରାତ୍ରି ହେଉ, ସମସ୍ତଙ୍କ ସକାଳ ଶୁଭ ସକାଳ ହେଇ ଆସୁ। ରହୁଛି, କାଲି ଆଣିବି ଆପଣମାନେ ଛୋଟ ପିଲା ଗୁଡ଼ିକ। ଜୟ ଜଗନ୍ନାଥ, good night, love you.